ଜୁନ୍ରୁ ଅକ୍ଟୋବର ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସବୁ ସ୍ତରରେ ପ୍ରସ୍ତୁତି ନେଇ ସମୀକ୍ଷା କରିବାକୁ ପଡ଼ିବ। ସମ୍ଭାବ୍ୟ ବନ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସଚେତନ ବାର୍ତ୍ତା। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ଘର କହିଲେ ଭୁଲ ହେବନି। ପ୍ରତିବର୍ଷ ଭିନ୍ନ ଭିନ୍ନ ନାଁ ନେଇ ଓଡ଼ିଶା ଛୁଇଁ ଦେଇ ଯାଉଛି ବନ୍ୟା, ବାତ୍ୟା। ତେବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ସବୁବେଳେ ସଫଳ ହୋଇଛି ଓଡ଼ିଶା। ପ୍ରତିବର୍ଷ ଜୁନ୍ରୁ ଅକ୍ଟୋବର ଭିତରେ ବନ୍ୟାର ସମ୍ଭାବନା ଅଧିକ ରହୁଥିବା ବେଳେ ଚଳିତ ବର୍ଷ ପାଇଁ ସଚେତନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ଭାବ୍ୟ ବନ୍ୟା ଓ ବାତ୍ୟାର ମୁକାବିଲା ପାଇଁ ସବୁ ସ୍ତରରେ ପ୍ରସ୍ତୁତି ନେଇ ସମୀକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚେତାବନୀ ପାଇଁ ସମସ୍ତ ପ୍ରସ୍ତୁତ ସହ ଉଦ୍ଧାର ଓ ରିଲିଫ ଅପରେସନ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଓ ଗୋସମ୍ପଦର ସୁରକ୍ଷା ପାଇଁ ସଜାଗ ରହିବାକୁ ପଡ଼ିବ। ସମସ୍ତ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ଅଧ୍ୟକ୍ଷତା କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ବନ୍ୟା ଓ ବାତ୍ୟା ଦ୍ୱାରା ଏହା ଅଧିକ ପ୍ରଭାବିତ। ଗତବର୍ଷ ବନ୍ୟା ଓ ପ୍ରବଳ ବର୍ଷାରେ 24ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। ତେବେ ଏହାକୁ ସଫଳତାର ସହ ମୁକାବିଲା କରିପାରିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ପ୍ରସ୍ତୁତି ଓ ପରିଚାଳନା ନେଇ ଓଡ଼ିଶା 2023ରେ କେନ୍ଦ୍ର ସରକାରଙ୍କଠାରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ଲାଭ କରିଛି। ବାହାନଗା ରେଳ ଦୁର୍ଘଟଣା ବେଳେ ଉଦ୍ଧାର ଓ ସୁରକ୍ଷା ପାଇଁ ତ୍ୱରିତ ପଦକ୍ଷେପ ନିଆଯାଇଥିଲା। ଏହା ଫଳରେ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସଫଳ ହୋଇପାରିଛୁ। ଗ୍ରୀନ୍ କରିଡର ମଧ୍ୟରେ ଅନେକ ଆହତଙ୍କୁ ଡାକ୍ତରଖାନାରେ ପହଞ୍ଚାଯାଇ ପାରିଥିଲା। ଜୁନ୍ରୁ ଅକ୍ଟୋବର ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ରାଜ୍ୟ ମରୁଡ଼ି, ବନ୍ୟା ଓ ବାତ୍ୟାର ସମ୍ମୁଖୀନ ହୋଇଥାଏ। ସମ୍ଭାବ୍ୟ ବନ୍ୟା ଓ ବାତ୍ୟାର ମୁକାବିଲା ପାଇଁ ସବୁ ସ୍ତରରେ ପ୍ରସ୍ତୁତି ନେଇ ସମୀକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚେତାବନୀ ପାଇଁ ସମସ୍ତ ପ୍ରସ୍ତୁତି ସହ ଉଦ୍ଧାର ଓ ରିଲିଫ ଅପରେସନ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଓ ଗୋସମ୍ପଦର ସୁରକ୍ଷା ପାଇଁ ସଜାଗ ରହିବାକୁ ପଡ଼ିବ। ଓଡ୍ରାଫ୍ ୟୁନିଟ୍ ଓ ଅଗ୍ନିଶମ ବାହିନୀକୁ ଆବଶ୍ୟକ ସ୍ଥଳରେ ସଠିକ୍ ସମୟରେ ପହଞ୍ଚାଇବାକୁ ପ୍ରସ୍ତୁତ ରହିବେ। ଜିଲ୍ଲା ଓ ବିଭାଗ ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍କୁ କାର୍ଯ୍ୟସକ୍ଷମ ରହିବେ। ଜିଲ୍ଲାପାଳମାନେ ଗର୍ଭବତୀ, ଦିବ୍ୟାଙ୍ଗ ଓ ମାନସିକ ଦୁର୍ବଳ ଶିଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, rising Odisha.